ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସରେ ଡଙ୍ଗା ବନେଇବା ପାଇଁ ଶିଖେଇବି, ଯେଉଁଟା ଏବେ ୟୁଟ୍ୟୁବରେ ମାନେ ଚାଲିଛି। ୟୁଟ୍ୟୁବ୍ ବା ଫେସବୁକ୍ ଖୋଲିଲେ ସେ ଡଙ୍ଗାର ଏବେ ଟ୍ରେଣ୍ଡିଂରେ ଚାଲିଛି। ସେ ଯେଉଁ କଦଳୀ ଗଛର ଯେଉଁ ଖାନ୍ଦି, ମାନେ ଯେଉଁ ଆମର ଯେଉଁ ଡେଣ୍ଠାଟା ଯେଉଁ ତାର କାଟିକି କେମିତି ଡଙ୍ଗା ତିଆରି କରୁଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ, ତା ପାଇଁ ମୁଁ ଏଠି କଦଳୀ ଗଛ ପାଖକୁ ଚାଲି ଆସିଛି। କଦଳୀ ଗଛର ଆମେ ଯେଉଁ ଡଣ୍ଠାଟା କାଟିବା, ଆଉ ଏଇଟା ମୁଁ ନଷ୍ଟ କରୁନାହିଁ। କଦଳୀ ଗଛର ଆମେ ଅଲରେଡ଼ି କଦଳୀ ହେଇସାରିଥିଲା, ଯେଉଁ ମଜା ଯେଉଁ କଦଳୀ ବାହାରେ, ସେଇର ତଳପଟଟା ତ ନେବେ। ଆଉ ନେଇ ସାରିଲା ପରେ ଏମିତି ଗୋଲ ଭାବରେ ଗୋଟେ କାଟି ଆଣିବେ। କାଟି ଆଣି ସାରିଲା ପରେ ତାକୁ ଆମର କଦଳୀ ଯେଉଁ ପତ୍ର ଗୁଡ଼ାକୁ ଶୁଖି ଯାଇଥାଏ, ସେଇ ପତ୍ର ଗୁଡ଼ାକୁ ନେଇ ଆସିବେ, ଯେଉଁ ପାଚିଲା ହେଇଯାଇଥାଏ, ଆଉ ଯେଉଁଟା ଗ୍ରୀନ୍ ପତ୍ରଟା, କଞ୍ଚା ପତ୍ର, ଆଉ ଯେଉଁ ପାକିଲା ପାକିଲା ଟିକେ ହେଇଥିବ, ସେ ପତ୍ର ଗୁଡ଼ାକୁ ଆଣିବା। ଆଉ ଡିଜାଇନ୍ କରିକି ଏମିତି ଫୋଲ୍ଡ କରିକି କାଇଁଚି ସାହାଯ୍ୟରେ କାଟିଦେବା। ଫୋଲ୍ଡ କରିକି ତାକୁ ଯେଉଁ ଖାଡ଼ି ଆମର ଯେଉଁ ବାଢ଼ୁଣି ଝାଡ଼ୁର, ତାକୁ ଏମିତି କରିକି ଗୋଟେ ପରେ ଗୋଟେ ଦେଇଦେବା। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ମୁଁ ତିଆରି କରିଦେଲି। ଆପଣମାନେ ବି ଯଦି ଏମିତି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିକି ଏମିତି ଭାବରେ ଆପଣମାନେ ବି ବନାନ୍ତୁ। ଆଉ ତାପରେ ଦେଖନ୍ତୁ, କେତେ ସୁନ୍ଦର ମୁଁ ଡେକୋରେସନ୍ କରିଦେଇଛି। ଏଇଟା ଏଇ ଯେଉଁ ଫୁଲ ଗୁଡ଼ା ମୁଁ ଦେଇଛି, ଏଇ ଫୁଲ ଗୁଡ଼ା ବଦଳରେ ଆପଣମାନେ ଗେଣ୍ଡୁ ଫୁଲ ଦେଇପାରିବେ। ଯେହେତୁ ମୁଁ ଏଇଟା ଡେକୋରେସନ୍ ପାଇଁ, ମାନେ ଆପଣଙ୍କୁ ଦେଖେଇବା ପାଇଁ କରିଛି, ଯେହେତୁ ମୋ ପାଖରେ ଗେଣ୍ଡୁ ଫୁଲ ନଥିଲା, ତ ମୁଁ ଏଇଟା ଆପଣଙ୍କୁ ଦେଖେଇବା ପାଇଁ କରିଛି। ଯେମିତି ଚାହିଁଲେ ଆପଣ ଗେଣ୍ଡୁ ଫୁଲ ଦେଇକି ଆପଣ ଡେକୋରେସନ୍ କରିକି ଭଲ ଭାବରେ ସଜେଇକି ଭିତରେ ଟିକେ ଗେଣ୍ଡୁ ଫୁଲ ଦେଇକି ଆପଣମାନେ ସଜେଇବେ। ଆଉ ଚାଲନ୍ତୁ, କେତେ ସମୟ ମୁଁ ପାଣିରେ ଭସାଉଛି।